ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିବେ କାମଚଳା ବଜେଟ୍। 55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହିଛି। କାମଚଳା ବଜେଟ୍ ହେଲେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ଭଳି ଯୋଜନା ପ୍ରଣୟନ ପାଇଁ ବଜେଟ୍ରେ ହୋଇପାରେ ବ୍ୟୟବରାଦ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ଝିଅ ବିବାହ ପାଇଁ 40,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ସେହିପରି ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ରହିବ। ସାମାଜିକ ସୁରକ୍ଷା, ଚାଷୀ ସମେତ ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମଚଳା ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ନୂଆ କୌଣସି ସରପ୍ରାଇଜ୍ ଦେଲା ଭଳି ଯୋଜନା ହେବ ନାହିଁ। କ୍ୟାବିନେଟ୍ ଜରିଆରେ ଘୋଷଣା ହୋଇଥିବା ଯୋଜନା ପାଇଁ ଅର୍ଥ ବ୍ୟୟବରାଦ ହେବ। ପରବର୍ତ୍ତୀ ବଡ଼ ଖବରକୁ ଆସିବା। 6 ଦଫା ଦାବି ପୂରଣ ନହେଲେ ରାଜ୍ୟର 72,000 ପୋଲିସ କର୍ମଚାରୀ କାଲିଠାରୁ ଆନ୍ଦୋଳନରେ ବସିବେ। ଆନ୍ଦୋଳନରେ ବସିବା ପୂର୍ବରୁ ଆଜି ଏହି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ, ପରେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବେ। ଓଏସ୍ଏବି, ଏପିଓ ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ବୈଠକରେ ଓଡ଼ିଶା ପୋଲିସର 3ଟି ସଂଘର କର୍ମକର୍ତ୍ତା ସାମିଲ ଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ସଂଘ। ଆନ୍ଦୋଳନ ପୂର୍ବରୁ ଓଡ଼ିଶା ପୋଲିସ କୋଅର୍ଡିନେସନ କମିଟି ବୈଠକ ବସିଛି। ବୈଠକରେ ଆନ୍ଦୋଳନ ସମ୍ପର୍କିତ ନିଷ୍ପତ୍ତି ହୋଇଛି। ଦାବି ପୂର୍ବରୁ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘକୁ ରାଜ୍ୟ ସରକାର ସମୟ ମାଗିଥିଲେ। ରାଜ୍ୟ ସରକାର ଦାବି ଉପରେ ବିଚାର ପାଇଁ 2 ଦିନ ସମୟ ମାଗିଥିଲେ। ସରକାର ସମୟ ମାଗିବା ପରେ ଆନ୍ଦୋଳନକୁ ମହାସଂଘ 2 ଦିନ ଘୁଞ୍ଚାଇ ଦେଇଥିଲା। କ୍ଷମତାକୁ ଆସିଲେ ଆଦିବାସୀଙ୍କ ଜମି ଫେରାଇ ଦେବ କଂଗ୍ରେସ ସରକାର। ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା କରିବ। ଭବାନୀପାଟଣା ଜନସଭାରେ ଆଦିବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଜନସଭାରେ ଉଭୟ ନବୀନ ଓ ମୋଦି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ରାହୁଲ। ତମାଣ୍ଡୋ ସଭାରେ ନବୀନ ମୋଦିଙ୍କ ରିମୋଟ କଣ୍ଟ୍ରୋଲ ଥିଓରି ଦୋହରାଇବା ସହିତ ଦୁଇ ସରକାର ଆଦିବାସୀ, ଦଳିତ ଓ ଗରିବ ବିରୋଧୀ ବୋଲି ଲଗାଇଛନ୍ତି ଆରୋପ। ଦୁର୍ନୀତି, ଭ୍ରଷ୍ଟାଚାର କଥା କହି ମୋଦିଙ୍କୁ ଆଟାକ୍ କରିଛନ୍ତି ରାହୁଲ। 15 ବର୍ଷ ହେଲା କୃଷି ଋଣ ଛାଡ଼ କରାଯିବ ବୋଲି କହୁଛନ୍ତି ନବୀନ ସରକାର, ହେଲେ କରୁନାହାନ୍ତି। ତେଣୁ କୃଷି ଋଣ ଛାଡ଼ କରିବା ବୋଲି ଜନସଭାରେ ଘୋଷଣା କରିଛନ୍ତି ରାହୁଲ। ଦାନ ମାଝୀ ପ୍ରସଙ୍ଗ ଉଠାଇ ସିଧାସଳଖ ନବୀନଙ୍କୁ ସମାଲୋଚନା କରିଛନ୍ତି ରାହୁଲ। କଳାଧନ, ରାଫେଲ ଡିଲ୍ କଥା ଉଠାଇ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି। ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ଯେ ଦେଶର ଗରିବଙ୍କୁ ସର୍ବନିମ୍ନ ରୋଜଗାର ଦେବାରେ କଂଗ୍ରେସକୁ କେହି ରୋକିପାରିବେ ନାହିଁ। ତମାଣ୍ଡୋ ସଭାରେ ନବୀନ ମୋଦି ରିମୋଟ କଣ୍ଟ୍ରୋଲ ଥିଓରି ଭବାନୀପାଟଣା ସଭାରେ ବି ଦୋହରାଇଛନ୍ତି ରାହୁଲ। ଭବାନୀପାଟଣା ଜନସଭାରେ ନିରଞ୍ଜନ ନରସିଂହ ବି ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାହୁଲଙ୍କ ନେତୃତ୍ୱରେ କରିଛନ୍ତି ପ୍ରଶଂସା।
ଥିଲେ 5 ଦିନ ଭିତରେ ଆସିଲେ। ଆମର ଶ୍ରୀ ପ୍ରଦୀପ ମାଝୀ ଏହି କାର୍ଯ୍ୟକ୍ରମକୁ ଜୋରଦାର ଭାବରେ ସଫଳ କରିଥିବା ଯୋଗୁଁ।
किसान, आदिवासी, दलित, अल्पसंख्यक, कमजोर लोग दिन भर सरकार के सामने खड़े होकर कहते हैं, हम भी इस देश में रहते हैं, हमारी भी इस देश में जगह होनी चाहिए। और चाहे वो नरेंद्र मोदी जी हो, चाहे वो नवीन पटनायक हो, झट से वो जवाब देते हैं, देखिए हमारे 15-20 मित्र हैं, बड़े-बड़े उद्योगपति हैं, हम सरकार गरीबों के लिए, दलितों के लिए, आदिवासियों के लिए नहीं, अपने मित्रों के लिए चलाना चाहते हैं। नवीन पटनायक ने आपको भ्रष्टाचार दिया, चिटफंड दिया, नरेंद्र मोदी जी ने आपको राफेल घोटाला दिया, नोटबंदी करके आपके जेब में से पैसा छीन कर निकाला। जो नरेंद्र मोदी जी ने आपके जेब से छीन के निकाला वो हम आपके जेब में वापस डालेंगे।
1,40,000 ହେକ୍ଟର ଜମିରେ କପା ଚାଷ ହୁଏ ଖଣ୍ଡମଣ୍ଡଳରେ। ଆଜି ସେ କପା ଚାଷୀ ମଧ୍ୟ ହତାଶ, ଧାନ ଚାଷୀ ହତାଶ, କପା ଚାଷୀ ହତାଶ, ଶ୍ରମିକ ମାନେ ହତାଶ, ଯୁବକ ମାନେ ମଧ୍ୟ ହତାଶ।
राहुल गांधी जी का मतलब किसानों का ऋण माफी, छत्तीसगढ़ के सारे किसानों का ऋण माफ। राहुल गांधी का मतलब 2500 रुपया में धान खरीदी। राहुल गांधी का मतलब तेंदू पत्ता के मानक बोरा 4000 रुपया।
ଭବାନୀପାଟଣା ପରେ ରାଉରକେଲା ସଭାରେ ବି ବର୍ଷିଛନ୍ତି ରାହୁଲ। ସମାନ ପ୍ରସଙ୍ଗରେ ଉଭୟ ନବୀନ ଓ ମୋଦି ସରକାରଙ୍କୁ କରିଛନ୍ତି ଟାର୍ଗେଟ। ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ଓଡ଼ିଶାର କୃଷକଙ୍କୁ ଛତିଶଗଡ଼ ଭଳି ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ଦିଆଯିବ। ପ୍ରତି ଜିଲ୍ଲାରେ ତିଆରି କରାଯିବ ଶୀତଳ ଭଣ୍ଡାର। ଯଦି କୌଣସି ପ୍ରକଳ୍ପ ତିଆରି ହୁଏ, ତେବେ କୃଷକ ଆଦିବାସୀଙ୍କ ଅନୁମତି ନେଇ ଜମି ନିଆଯିବ। ଜମି ପାଇଁ ବଜାର ମୂଲ୍ୟଠାରୁ 4 ଗୁଣା ଦାମ ଦିଆଯିବ। ରାଫେଲ ଡିଲ୍, ବିମୁଦ୍ରାକରଣ, କଳାଧନ ପ୍ରସଙ୍ଗ ଉଠାଇ ବି ମୋଦି ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ। ଦିଲ୍ଲୀର ବିଜେଡି ସରକାର କଣ୍ଟ୍ରୋଲ ହେଉଛି ବୋଲି ସାଂଘାତିକ ଆରୋପ ଲଗାଇଛନ୍ତି। ରାଉରକେଲା ସଭାରେ ଉଦ୍ବୋଧନ ଦେବା ପୂର୍ବରୁ ମଞ୍ଚ ତଳେ ଆଦିବାସୀଙ୍କ ସହିତ ହାତ ମିଳାଇ ନାଚିଥିଲେ କଂଗ୍ରେସ ସଭାପତି। ରାହୁଲଙ୍କ ସହିତ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ନାଚରେ ସାମିଲ ହୋଇଥିଲେ।
किसान के खेत के बिल्कुल पास फूड प्रोसेसिंग प्लांट, सीधा जाके किसान वहां पे अपना अपना माल रखेगा, आलू, टमाटर, मिर्ची, फल, सब्जी बेचेगा, उसको सही दाम मिलेगा। छत्तीसगढ़ में काम शुरू हो गया है, एक महीना हुआ है, काम शुरू है, और यही काम हम उड़ीसा में करना चाहते हैं।
ରାହୁଲଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦିଙ୍କୁ ଚୋର ଚୌକିଦାର ବୋଲି ଆରୋପ ଲଗାଉଥିବା ରାହୁଲଙ୍କ ବାପା ମା କେତେ ବଡ଼ ସ୍କାମରେ ଜଡ଼ିତ ତାହା ଦେଶବାସୀ ଜାଣିଛନ୍ତି। ଫୋର୍ବସ ମାମଲା ଉଠାଇ ରାହୁଲଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର କହିଛନ୍ତି, କ୍ଷମତାରେ ଥିବାବେଳେ ରାହୁଲ କେବେ ଓଡ଼ିଶା ଆସୁନଥିଲେ, ଏବେ ଆସି ମିଛ କଥା ଓ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଓଡ଼ିଶାକୁ ଯୁବରାଜ ଆସିଛନ୍ତି। ତାଙ୍କ ମା ତ ବାସନ ମାଜି ନଥିଲେ ପର ଘରେ, ତାଙ୍କ ବାପା ତ କୋଉ ବସଷ୍ଟାଣ୍ଡରେ ଚା ବିକ୍ରି କରିନଥିଲେ। ସିଏ ସୁନା ଚାମଚକୁ ମୁହଁରେ ନେଇକି ଜନ୍ମ ହେଇଥିବା ନେତୃତ୍ୱ। ସେ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦି ଚୋର। କଣ ଚୋରି କଲେ? ପ୍ରମାଣ ଅଛି? ଯୁବରାଜ, ଆପଣଙ୍କ ବାପା ବୋଫୋର୍ସରେ ଦଲାଲି ଖାଇଥିଲେ। ଆପଣଙ୍କ ମାମୁଁ କୋତ୍ରାଚିକୁ ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ବଚସ୍କର ମାନଙ୍କର ନେତୃତ୍ୱ ବିଦେଶ ପଠେଇ ଦେଇଥିଲା। ନରେନ୍ଦ୍ର ମୋଦି ସରକାର ବିଜୟ ମାଲ୍ୟାକୁ ଲଣ୍ଡନରେ କଥାବାର୍ତ୍ତା କରିକି ଆଣିବାର ଯୋଜନା କରିଛି।
ଯେତେବେଳେ କଂଗ୍ରେସ ଶାସନ ଥିଲା ୟୁପିଏ, ତା ପୂର୍ବରୁ ରାହୁଲ ଗାନ୍ଧୀ କଳାହାଣ୍ଡିବାସୀଙ୍କୁ ଆସି କହିଥିଲେ ଆଦିବାସୀଙ୍କର ସିପାହୀ ହେବି, ତାଙ୍କର ସେନାପତି ହେବି। ଯେତେବେଳେ ଶକ୍ତି ଥିଲା କେବେ ବି ଫେରିକି ଆସି ଦେଖିନଥିଲେ, କିନ୍ତୁ ଆଜି ଯେତେବେଳେ ଶକ୍ତି ନାହିଁ ସେ ପୁଣି ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି। କଳାହାଣ୍ଡିରେ ଯାହା ବି ବିକାଶ ଘଟିଛି ସେଇଟା 2000 ମସିହାରୁ 2019 ଭିତରେ। ସେଇଥିପାଇଁ ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ବିଶ୍ୱାସ ରଖେ କି ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ଆଶୀର୍ବାଦ ମିଳିବ।
ପୂର୍ବୋଦୟରୁ ନୂଆ ଭାରତର ଉଦୟ। ଓଡ଼ିଶା ପାଇଁ କେନ୍ଦ୍ରର 11,000 କୋଟି ଟଙ୍କାର ଉପହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରପିଲିନ୍ ପ୍ଲାଣ୍ଟ ଓ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିଛନ୍ତି ଗଡ଼କରୀ। ସେପଟେ ପାରାଦୀପ ବିଶୋଧନାଗାରରେ 5654 କୋଟି ବ୍ୟୟରେ ମନୋଏଥିଲିନ୍ ଗ୍ଲାଇକଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଛି। ଆଗାମୀ କିଛି ଦିନରେ ପାରାଦୀପ ବନ୍ଦର ଦେଶର ବୃହତ ବନ୍ଦରରେ ପରିଣତ ହେବ। ଭବିଷ୍ୟତରେ 1 ଲକ୍ଷ କୋଟି ଟଙ୍କା ନିବେଶ ସହିତ 50,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଗଡ଼କରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଦୀଘାରୁ ଆନ୍ଧ୍ରପ୍ରଦେଶ ରାଜପଥ ପାଇଁ ରାଜ୍ୟ ସରକାର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସୌତୁଣୀ ବିଧବା ହେଉ କିନ୍ତୁ ସ୍ୱାମୀର ମୃତ୍ୟୁ ହେଉ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କୁ କଳା ପାହାଡ଼ ସହ ତୁଳନା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
इस सेक्टर में नई इन्वेस्टमेंट आए, यहाँ नए नए उद्योग आए, यहाँ के युवाओं को रोजगार मिले, ओडिशा का ये ग्रोथ इंजन बने और ओडिशा एक प्रगतिशील समृद्ध संपन्न राज्य बने और यहाँ के गांव गरीब मजदूर किसान का कल्याण हो, बेरोजगारों को रोजगार मिले। यही संकल्पना माननीय मोदी जी के मन में है, हमारे मन में है।
ଆଜି ଭାରତମାଳା ପ୍ରକଳ୍ପରେ ଦୀଘାଠୁ ଆରମ୍ଭ କରିକି ଦକ୍ଷିଣର ଗୋପାଳପୁର ପର୍ଯ୍ୟନ୍ତ, ଆନ୍ଧ୍ର ସୀମା ପର୍ଯ୍ୟନ୍ତ 415 କିଲୋମିଟରର ଉପକୂଳ ରାଜପଥ ସବୁଠୁ ସ୍ୱାଧୀନତା ପରେ ବଡ଼ ଉପହାର ହେବ ଦିଲ୍ଲୀ ସରକାର ଓଡ଼ିଶା ପାଇଁ। ସଉତୁଣୀ ବିଧବା ହଉ ପଛେ ସ୍ୱାମୀ ମରୁ, ଏ ନୀତିକୁ ରାଜ୍ୟ ସରକାର ଆଜି ଆପଣେଇଛି। ଯଦି ସତରେ ଆପଣ ଓଡ଼ିଶାର ବିକାଶ ପ୍ରତି ଆପଣ ବଦ୍ଧ ପରିକର, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଗଡ଼କରୀ ମହାଶୟ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ଆପଣ ଆପଣଙ୍କର ତୋଷାମଦକାରୀ ଅଧିକାରୀମାନଙ୍କୁ, କଳା ପାହାଡ଼ ମାନଙ୍କୁ ତାଗିଦ କରିକି ଓଡ଼ିଶାର ବିକାଶ ପାଇଁ ଆପଣ ଜାତୀୟ ରାଜପଥ ବିଭାଗକୁ ସହଯୋଗୀର ହାତ ବଢ଼ାନ୍ତୁ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କୁ ଭେଟିବା ସହିତ ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ରଥକୁ ଉଦ୍ଘାଟନ କରିଛନ୍ତି। ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ସମୟରେ ନୀତିନ ଏନ୍ଡିଏ ସରକାରଙ୍କର ବିକାଶ ଉପରେ କହିବା ସହିତ ବିକାଶର ଧାରାକୁ ଜାରି ରଖିବା ପାଇଁ ପୁଣି ଥରେ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ଉତ୍ତମ ଶାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇ ଦେବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ବୋଲି ସେ ଏହି ଅବସରରେ କହିଥିଲେ। କଂଗ୍ରେସ ସମୟରେ ଓଡ଼ିଶା ସର୍ବଦା ଅବହେଳିତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
इतनी बड़ी बड़ी पॉलिसीज हमने लाई और इसका कारण मोदी जी की विजन थी, देश के प्रति कटिबद्धता थी, गांव गरीब मजदूर किसान के प्रति दिल में कमिटमेंट थी। और हम जो बात कहते थे कि politics is instrument of socio economic reform, हम केवल कहते नहीं रहे, हमने काम किया। आज मैंने कहा लोगों का भी, आज मैं पारादीप पे थे पोर्ट में, 1 लाख करोड़ के काम 5 साल में कर रहे हैं, 700 करोड़ रुपए प्रॉफिट हो, 750 करोड़ इस साल प्रॉफिट है। और हमने कहा कि अगले 4 साल में और 1 लाख करोड़, केवल 2 लाख करोड़ की इन्वेस्टमेंट एक पोर्ट में होगी और हिंदुस्तान का पहले नंबर का पोर्ट पारादीप बनेगा।
ବିଶେଷ କରିକି 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥା ଶ୍ରୀ ନରେନ୍ଦ୍ର ମୋଦି ବନି ଯାଇଛନ୍ତି। ସେ ପାଇଁ ନରେନ୍ଦ୍ର ମୋଦିଙ୍କଠୁ ଆଶା ଅପେକ୍ଷା ଅଧିକା। ବିଗତ ଦିନମାନଙ୍କର ଉପଲବ୍ଧି, ଆଗାମୀ 5 ବର୍ଷ ପାଇଁ ଅପେକ୍ଷା, ଏ କଥାକୁ 10 କୋଟି ଲୋକଙ୍କ ପାଖରେ ପହଞ୍ଚିକି ଜାଣିବା ପାଇଁ ଯୋଉ ଦାୟିତ୍ୱ ନିଆଯାଇଛି ତାକୁ ପହଞ୍ଚେଇବା।
ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ରିପୋର୍ଟ ପରେ ବିଧାନସଭାରେ ତଥ୍ୟ ବଢ଼ାଇଲା ଚିନ୍ତା। ସେବାଶ୍ରମ ଏବଂ ଆଶ୍ରୟ ଗୃହରେ ବିଭିନ୍ନ ସମୟରେ ନିର୍ଯାତନାର ଶିକାର ହେଉଛନ୍ତି ନାବାଳିକା। ଉଦ୍ବେଗର ବିଷୟ ହେଉଛି, ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ କହୁଛି ସବୁ ଠିକ୍ଠାକ୍ ଚାଲିଛି, ହେଲେ ନିର୍ଯାତନା ଉପରେ ଲାଗିପାରୁନାହିଁ ରୋକ।
ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସେବାଶ୍ରମ ଓ ଛାତ୍ରୀ ନିବାସରେ ଛାତ୍ରୀ ଅସୁରକ୍ଷିତ। 4 ବର୍ଷରେ 12 ନାବାଳିକା ଗର୍ଭବତୀ। ମନ୍ତ୍ରୀ କହିଲେ ସବୁ ଠିକଠାକ ଚାଲିଛି। ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କ ଉତ୍ତର ଚିନ୍ତାଜନକ। ବିଧାୟକ ତାରାପ୍ରସାଦ ବାହିନୀପତି ଓ ଚନ୍ଦ୍ରଶେଖର ମାଝୀଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। 2014 ପରଠାରୁ ଏସ୍ସି ଏସ୍ଟି ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସରେ 12 ଜଣ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ଜନ୍ମ କରିଛନ୍ତି। ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ଛାତ୍ରୀ ନିବାସଗୁଡ଼ିକର ପରିଚାଳନା ନିମନ୍ତେ ମହିଳା ପରିଚାଳିକା ନିୟୋଜିତ ହୋଇଛନ୍ତି। ଏହା ସତ୍ତ୍ୱେ ଛାତ୍ରୀନିବାସରେ 12 ଜଣ ଗର୍ଭଧାରଣ କରିବା ବିଭାଗର ଅପାରଗତାକୁ ପଦାରେ ପକାଇଛି। ଗତମାସ କନ୍ଧମାଳ ଜିଲ୍ଲାର ଏକ ସେବାଶ୍ରମରେ ଛାତ୍ରୀ ଗର୍ଭବତୀ ହେବା ଖବରକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ସେହିଭଳି 2017-18ରେ 445 ଜଣ ଅନୁସୂଚିତ ଜାତି ଜନଜାତିର ମହିଳା ଦୁଷ୍କର୍ମର ଶିକାର ହୋଇଥିଲେ। 2010ରୁ 2018 ମଧ୍ୟରେ ବିଭିନ୍ନ ସେବାଶ୍ରମ ସ୍କୁଲଗୁଡ଼ିକରେ 35ଟି ନାବାଳିକା ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ସି ଏସ୍ଟି ବିଭାଗ କହିଛି। ମଙ୍ଗଳବାର ରାଜ୍ୟରେ ଚାଲିଥିବା ଆଶ୍ରୟ ଗୃହଗୁଡ଼ିକର ଅବ୍ୟବସ୍ଥା ସମ୍ପର୍କରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। କେତେକ ଆଶ୍ରୟ ଗୃହରେ ଧର୍ମାନ୍ତରୀକରଣ ହେଉଥିବା ବେଳେ ଅନେକ ଆଶ୍ରୟ ଗୃହରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବା ଦର୍ଶାଇଥିଲେ।
ଅନେକ ଆଶ୍ରୟ ଗୃହରେ ଛାତ୍ରୀ ରହୁଥିବା ବେଳେ ମହିଳା କର୍ମଚାରୀ ନାହାନ୍ତି। ଅପରାଧ ପୃଷ୍ଠଭୂମିର ବ୍ୟକ୍ତିବିଶେଷ ଆଶ୍ରୟ ଗୃହ ସହିତ ଜଡ଼ିତ ଥିବା ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଅବହେଳାରୁ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହି ଦଳିତ ଗାଁର 10ରୁ ଅଧିକ ପରିବାର ବର୍ଷେ ହେବ ଖାଉଟି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି।
ରାସନ କାର୍ଡ ଅଛି, ହେଲେ ମିଳୁନି ରାସନ। ପାଖରେ କାର୍ଡ ଥିଲେ ବି ଡିଲରଙ୍କ କହିବା କଥା ତାଲିକାରେ ନାହିଁ ନା। ଫଳରେ ବର୍ଷେ ହେବ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ। ଗୋଟିଏ କି ଦୁଇଟି ପରିବାର ନୁହନ୍ତି, ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହିର 10ରୁ ଅଧିକ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
MI କହିଲେ, ତାପରେ ଆମ ଯେଉଁ ଅଫିସର ବି ପଚାରିଲେ, ଆମ କାଉନସିଲର ବି କହିଲେ, ହଁ ତମର କିଛି ବୁଝାବୁଝି କରିବା, କାର୍ଡ଼ ମିଳିବ। କୌଣସି ମତେ 5 ମାସ ହେଲା ଆମେ କିଛି ସାହାଯ୍ୟ ବି ପାଇପାରିଲୁ ନାହିଁ। MLA କହିଲେ ଯେ କାର୍ଡ଼ ଯଦି ନ ମିଳିଥାନ୍ତା ଆପଣମାନେ ପୁଣି ଚଳିଥାନ୍ତେ ନା ନାହିଁ? ତେଣୁକରି ଆମେ କହିଲୁ ଚାଲ, ଯଦି କାର୍ଡ଼ ନ ମିଳିଥାନ୍ତା ସାରା ପୃଥିବୀ କାହାକୁ ମିଳିନଥାନ୍ତା, ଆମକୁ ମିଳିକିରି କାହିଁ ନ ମିଳିଲା?
ଆମେ 10 ଜଣ ପରିବାର ଆଉ ଖାଇବାକୁ ପାଉନୁ। MLA ଆଇଲେ, ଏମ୍ଏଲ୍ଏଙ୍କୁ କହିଲୁ, ଏନ୍ଏସିରେ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ଯେତେବେଳେ କହିଲେ ହଁ ଆଜି ହେବ କାଲି ହେବ ଏମିତି ସବୁ କହିଲେ, କିନ୍ତୁ କାମ କିଛି କହୁନି, କିଛି ନାହିଁ, ବିଫଳ। ଆମ ଗାଁରେ ଯେତେକ ୱାର୍ଡ଼ରେ 10-50 ଲୋକଙ୍କର କଟିଛି।
ଗାଁର ସମସ୍ତ ପରିବାର ଦିନ ମଜୁରିଆ, ମୂଲ ଲାଗିଲେ ଘରେ ଚୁଲି ଜଳେ। ଏପରି ସ୍ଥିତିରେ ରାସନ ସାମଗ୍ରୀ ନ ମିଳିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ସେପଟେ ଚଳିତ ମାସ ଶେଷ ସୁଦ୍ଧା ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କନସର୍ନ ୱାର୍ଡ଼ର ଟ୍ୟାକ୍ସ କଲେକ୍ଟର ମାଧ୍ୟମରେ ଯାହାର ଯାହା ଅଭିଯୋଗ ଅଛି ବା ଇଏଟାକୁ ସେସବୁ କଲେକ୍ଟ କରି ଆମେ ଏସିଏସ୍ଙ୍କ ମାଧ୍ୟମରେ ସିଏସ୍ ଜିଲ୍ଲା କାର୍ଯ୍ୟାଳୟକୁ ସପ୍ଲାଇ ବିଭାଗକୁ ପଠେଇଛୁ। ଆଶା କରୁଛି ମାନେ ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଠିକ୍ ହେଇଯିବ। ଡିଲରମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେମିତି ଲୋକମାନଙ୍କର ହଇରାଣ ନ କରି ଠିକ୍ ଭାବରେ ମାନେ ତାଙ୍କର ଯାହା ଅଛି ପ୍ରାପ୍ୟ ଦେବା ପାଇଁ ମଧ୍ୟ।
ଭୋକିଲା ପେଟକୁ ଦୁଇ ଓଳି ଖାଇବାକୁ ମିଳୁ ଏ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରାଫିକ୍ ସମସ୍ୟା ଯୋଗୁଁ ହନ୍ତସନ୍ତ ଲୋକେ। ଭଦ୍ରକ ଚାନ୍ଦବାଲି ରାସ୍ତା ତିହିଡ଼ି ବଜାରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ଯାତାୟାତରେ ଉପୁଜୁଛି ସମସ୍ୟା। ଉଠା ଦୋକାନୀମାନେ ମଧ୍ୟ ରାସ୍ତା କଡ଼ରେ ପସରା ମେଲାଇବା ଫଳରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା ଥାନା ଅଧିକାରୀ କହିଛନ୍ତି।
ତ ସବୁବେଳେ ଲାଗି ରହୁଛି। ଆଉ ଯେଉଁ ହାଟ ବାରି ମାନଙ୍କରେ ଯେଉଁ ସୋମବାର ଶୁକ୍ରବାର ସେଗୁଡ଼ା ମାନଙ୍କରେ ବହୁତ ଭିଡ଼ ହେଉଛି। ଆମର ବି ବସ୍ ଯିବା ଆସିବା କରୁଛୁ, ଦୂର ବାଟରୁ ଆସୁଛୁ, ତ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ।
ତହସିଲ ଅଫିସ, ଏପଟର ବ୍ଲକ, ତ ଯାହା ବି ହେଉଛି ସବୁ ତିହିଡ଼ି ମାର୍କେଟ ଉପରେ ହେଉଛି। ଆଉ ଯେଉଁ ରାସ୍ତାଟି ତିଆରି ହେଲା, ରାସ୍ତା ପାଖରେ ଯେଉଁ ଦୋକାନୀମାନେ ରହିଲେ, ସେମାନେ ଜବରଦସ୍ତ ରାସ୍ତା ଉପରେ ଦୋକାନ ଆସିକି କରୁଛନ୍ତି, ଯାହାଫଳରେ କି ଟ୍ରାଫିକ୍ ପୁରା ଜାମ୍ ରହୁଛି।
ଆରଟିଓଙ୍କର ସହାୟତା ନେଇକି ବିଭିନ୍ନ ଟାଇମରେ ଆମେ ଯେଉଁ ଇଲିଗାଲ ପାର୍କିଂ କରୁଛନ୍ତି ମାର୍କେଟ ଉପରେ, ତାଙ୍କୁ ଆମେ ଫାଇନ୍ କାଟୁଛୁ ଏବଂ ସେମାନଙ୍କୁ ଗୋଟେ ପାମ୍ପଲେଟ୍ ମଧ୍ୟ ଦେଇଛୁ, ସେମାନେ କେଉଁ ଜାଗାରେ ପାର୍କିଂ କରିବେ, କେଉଁ ଜାଗାରେ ପାର୍କିଂ କରିବେ ନାହିଁ। ଏହିସବୁ କାର୍ଯ୍ୟକ୍ରମ ଆମେ ସଚେତନତା ମାଧ୍ୟମରେ ହାତକୁ ନେଇଛୁ।
ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନା ଡିହା ହତ୍ୟାକାଣ୍ଡ ଘଟଣା 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆସନ୍ତାକାଲି ଦଣ୍ଡବିଧାନ କରିବେ କୋର୍ଟ। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷ ଝିଅ ପ୍ରଣତି ଏବଂ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ସଡୁ ଫକୀର, ଧରମପୁଅ ହିମାଦ୍ରୀ ଦାସ ଓରଫ ରହିମ ଓ ତାଙ୍କ ପତ୍ନୀ ଆୟାସ ବେଗମ। ହତ୍ୟା ପରେ ସେମାନେ ସୁନା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ଜବତ କରିଥିଲା।
ସେଥିରେ ଆଜି ରାୟ ପ୍ରକାଶ ପାଇଲା ଏବଂ ସେଥିରେ ଯେଉଁ ମୁଦାଲାମାନେ ଥିଲେ, ରହିମ ଖାନ ଆଲିଆସ୍ ହିମାଦ୍ରି ଦାସ, ତା ସ୍ତ୍ରୀ ଆୟେଶା ବେଗମ, ଆଉ ଜଣେ ମୁଦାଲା ଥିଲେ ଫକୀର ମଲ୍ଲିକ, ସମସ୍ତଙ୍କୁ କନଭିକ୍ସନ୍ କରାଗଲା ଏବଂ ସେଣ୍ଟେନ୍ସ ଉପରେ ହିୟରିଂ ପାଇଁ 8 ତାରିଖ ଦିନକୁ ପୁଣି ତାରିଖ ଧାର୍ଯ୍ୟ ରହିଲା। ତାଙ୍କୁ କେତେ ଦଣ୍ଡ ଦିଆଯିବ ସେଇ ବିଷୟରେ ଆଉ ଥରେ ଶୁଣାଣି ହେବ। ଶୁଣାଣି ହେଲା ପରେ ରାୟ ପ୍ରକାଶ ପାଇବ।
କୋର୍ଟ ଆଜି ତ ରାୟ ପ୍ରକାଶ ପାଇଲେ ସେମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି 3 ଜଣ ବୋଲି। ଆମେ ଚାହୁଁଛୁ ଯେ ତାଙ୍କ 3 ଜଣଙ୍କୁ ଦଣ୍ଡବିଧାନ, ଯେମିତି ସେ ମୋ ବଡ଼ ବାବା, ବଡ଼ ବୋଉ ଆଉ ମୋ ଛୋଟ ଭଉଣୀ 2 ଜଣ ମାରିଛନ୍ତି, ତାଙ୍କୁ ସେମିତି ଫାଶୀ ଦଣ୍ଡ ଯଦି ଦଣ୍ଡିତ ହେଇଛି, ତାହେଲେ ଆମେ ଜାଣିବୁ ଯେ ଦେଶର ଆଇନ କାନୁନ ଠିକ୍ ଚାଲିଛି ଆଉ ଲୋକମାନେ ଆଇନ କାନୁନ ଉପରେ ଭରସା ରଖିବେ।
ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ। ତାଙ୍କୁ ଯେଉଁ ଆମେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, ଦଫା 302, 497, 400, 397, 394ରେ ସବୁ ଦଫାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ତାଙ୍କ ସଜାଟା 8 ତାରିଖ ଦିନ ଶୁଣାଣି ହେବ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ମନି ଲଣ୍ଡରିଂ ମାମଲାରେ ଇଡିର ମାରାଥନ ଜେରା। ରବର୍ଟଙ୍କ ଜେରା ଶେଷ ହୋଇଥିଲେ ବି ଆଜି ସକାଳ 10ରେ ପୁଣି ହାଜର ହେବାକୁ ଇଡି ପକ୍ଷରୁ କୁହାଯାଇଛି। କାଲି ପାଖାପାଖି 5 ଘଣ୍ଟା ଧରି ଇଡି ମାରାଥନ ଜେରା କରିଥିବା ବେଳେ 40ଟି ପ୍ରଶ୍ନ ପଚରାଯାଇଥିଲା। ବେଆଇନ ଭାବେ ବିଦେଶରେ ଏକାଧିକ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭଦ୍ରାଙ୍କୁ ମାରାଥନ ଜେରା କରିଛି ଇଡି। କୌଣସି ମାମଲାରେ ତଦନ୍ତକାରୀ ସଂସ୍ଥା ନିକଟରେ ଭଦ୍ରା ହାଜର ହେବା ପ୍ରଥମ ଘଟଣା। ତେବେ ପ୍ରିୟଙ୍କା ଗାନ୍ଧୀ ନିଜେ ହିଁ ରବର୍ଟଙ୍କୁ ଇଡି କାର୍ଯ୍ୟାଳୟରେ ଛାଡ଼ିଥିଲେ। ସେପଟେ ବିଜେପି ଏ ମାମଲାରେ କଂଗ୍ରେସ ଓ ରବର୍ଟଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଉଛି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଲପାଇଗୁଡ଼ିରେ କଲିକତା ହାଇକୋର୍ଟର ସର୍କିଟ୍ ବେଞ୍ଚ ପ୍ରତିଷ୍ଠାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ସେହିପରି ଗାଈଙ୍କ ସୁରକ୍ଷା ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନକୁ ବି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଗତ ଫେବୃଆରୀ 1 ତାରିଖରେ ସଂସଦରେ ଆଗତ କାମଚଳା ବଜେଟ୍ରେ କେନ୍ଦ୍ର ସରକାର ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନ ନେଇ ଘୋଷଣା କରିଥିଲେ। ଖେଳ ଖବରକୁ ଆସିବା। ରଣଜୀ ଟ୍ରଫି ଫାଇନାଲର ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 206 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ସୌରାଷ୍ଟ୍ର। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ସୌରାଷ୍ଟ୍ର 5 ୱିକେଟ୍ ହରାଇ 58 ରନ୍ କରିଛି। ଆଉ ନିଜର ପ୍ରଥମ ରଣଜୀ ଟ୍ରଫିଠାରୁ 148 ରନ୍ ଦୂରରେ ରହିଛି। ସେପଟେ ପ୍ରଥମ ଇନିଂସରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ଇନଫର୍ମ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଦ୍ୱିତୀୟ ଇନିଂସରେ ଖାତା ବି ଖୋଲିପାରିନାହାନ୍ତି। ସେପଟେ ଅସମାପ୍ତ ଦ୍ୱିତୀୟ ଇନିଂସ ସ୍କୋର 2 ୱିକେଟ୍ରେ 55 ରନ୍ରୁ ଖେଳ ଆରମ୍ଭ କରି ବିଦର୍ଭ 200 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଜି ମ୍ୟାଚ୍ର ଶେଷ ଦିନ ହୋଇଥିବା ବେଳେ ସୌରାଷ୍ଟ୍ର ହାତରେ 5ଟି ୱିକେଟ୍ ଥିବାବେଳେ ପ୍ରଥମ ରଣଜୀ ଟାଇଟଲ୍ ଲାଗି ଦରକାର ଆଉ 148 ରନ୍। ପୁରୀ ପୌର ସଦନରେ ଆସନ୍ତା 16ରେ ଅନୁଷ୍ଠିତ ହେବ 14ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ ଆୱାର୍ଡ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଧାରାବାହିକ ଓ ଆଲବମ୍ ସହିତ ମଞ୍ଚ ନାଟକ କଳାକାରଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଅପରାଜିତାଙ୍କୁ ଲାଇଫ୍ ଲାଇଟ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବାକୁ ଥିବାବେଳେ ବାବୁଶାନଙ୍କୁ ବେଷ୍ଟ ହିରୋ ଓ ଏଲିନାଙ୍କୁ ବେଷ୍ଟ ହିରୋଇନ୍ ପୁରସ୍କାର ଦିଆଯିବ। ସ୍ୱର୍ଗତ ରାମଚନ୍ଦ୍ର ପ୍ରତିହାରୀ ଓ ଦେବୁ ବୋଷଙ୍କ ସ୍ମୃତି ଉଦ୍ଦେଶ୍ୟରେ 4ଟି ପୁରସ୍କାର ଦିଆଯିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବର୍ଷ ପରି ଏହି ବର୍ଷ ସିନେ କଳାକାର ତଥା ଟିଭି କଳାକାର ଏବଂ ନାଟ୍ୟ କଳାକାରମାନଙ୍କୁ ପୁରସ୍କୃତ କରାଯିବା ପାଇଁ ଆମେ ଏଇ ଯେଉଁ ପୁରସ୍କାର ଦିଆଯାଉଛି, ପ୍ରାୟ 50 ଜଣ କଳାକାରଙ୍କୁ ଆମେ ପୁରସ୍କୃତ କରିବା ପାଇଁ ଆକ୍ଚୁଆଲି ଚିନ୍ତା କରୁଛୁ।
ଆଲବମ୍, ଧାରାବାହିକ, ଚଳଚ୍ଚିତ୍ର 50ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଏ ବର୍ଷର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅପରାଜିତା ମହାନ୍ତି ପାଉଛନ୍ତି। ବେଷ୍ଟ ହିରୋ ଭାବରେ ବାବୁସାନ, ବେଷ୍ଟ ଆକ୍ଟ୍ରେସ୍ ଭାବରେ ଏଲିନା ସାମନ୍ତରାୟ ଇସ୍କ 2 2 ପାର୍ଟ 2 ପାଇଁ ସେ ମଧ୍ୟ ଅଭିନେତ୍ରୀ ଭାବରେ ପାଉଛନ୍ତି।
ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।